ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ ଧର୍ମେନ୍ଦ୍ରଙ୍କ ଅଭିଯୋଗ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସଠିକ୍ ଭାବେ ବୁଝିନାହାନ୍ତି। 1 କୋଟି ହିତାଧିକାରୀ 2-3 ଥର ଲେଖାଏଁ ସୁବିଧା ପାଇଛନ୍ତି। ଫଳରେ ସେହି ସଂଖ୍ୟା 1 କୋଟି 10 ଲକ୍ଷ ହୋଇଛି ବୋଲି ସରକାରଙ୍କ ଏହି ଯୋଜନାରେ ବିଜେପି ଈର୍ଷାନ୍ୱିତ ହୋଇଛି। ବିଏସ୍କେୱାଇରେ ମହିଳା 7 ଲକ୍ଷ ଓ ପୁରୁଷ 5 ଲକ୍ଷ ଟଙ୍କାର ସୁବିଧା ପାଉଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଇନଜୀବୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ହାଇକୋର୍ଟ ପରିସରରେ ପୋଲିସ ମୁତୟନ କରାଯାଇଛି। କଟକରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଗତକାଲିର ଗଣ୍ଡଗୋଳ ଘଟଣାରେ ଥାନାରେ 2ଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ହିଂସାକାଣ୍ଡରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି କୋର୍ଟ କାମରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି କିମ୍ବା ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିଛି। କୋର୍ଟଙ୍କ ନିର୍ଦ୍ଦେଶ ମତେ କାର୍ଯ୍ୟ କରାଯିବ। ହାଇକୋର୍ଟ ପରିସରରେ 2 କନଷ୍ଟେବଳଙ୍କୁ ମାଡ଼ ମାମଲାରେ ଅଭିଯୁକ୍ତମାନଙ୍କ ଗିରଫଦାରୀ ଦାବି କଲା କନଷ୍ଟେବଳ ସିପାହୀ ହାବିଲଦାର ମହାସଂଘ। ଗିରଫଦାରୀ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ଯେଉଁମାନେ ଥିଲେ, ଯେଉଁମାନେ ବାଡ଼େଇଛନ୍ତି, ସେମାନେ ତ ସାଧା ପୋଷାକରେ ଥିଲେ।
ତେବେ ଏନେଇ ଆସନ୍ତୁ ସିଧାସଳଖ ଯିବା।
ଆମେ ତ ଚିହ୍ନି ପାରିବୁ କି ସେମାନେ ଆଇନଜୀବୀ କି କ'ଣ? ଇନଭେଷ୍ଟିଗେସନ ଅଥରିଟି ଜାଣିବ ସେମାନେ କ'ଣ, ତାଙ୍କୁ ଆରେଷ୍ଟ କରାହବ ନା ନାହିଁ। କାହାକୁ ଆରେଷ୍ଟ ହେଲେ ଆମେ 2 ଘଣ୍ଟା ଭିତରେ ଆପଣଙ୍କୁ ଜଣେଇବୁ। ମିଟିଂ ଡାକିବୁ, ମିଟିଂ ଡାକିକି ଆପଣଙ୍କୁ ଜଣେଇବୁ। ହୁଁ, ନିଶ୍ଚୟ।
ଏଇ ଗାଡିଟା ସନ୍ଧ୍ୟାରେ ଲାଗିବନି।
କୁହନ୍ତୁ। ଆମର 6 ଜଣ କନଷ୍ଟେବଳ ଡ୍ୟୁଟି ସାଧା ପୋଷାକରେ ଯାଇଥିଲେ, 6 ଜଣ ଯାଇଥିଲେ। ଅଳ୍ପ ବହୁତ 6 ଜଣ ଇଞ୍ଜୁର୍ଡ ହେଇଛନ୍ତି, ଜଣେ ସିରିୟସ୍ ଇଞ୍ଜୁର୍ଡ ହେଇଛି, ସେ ଏଫଆଇଆର ଦେଇଛି। ଏଫଆଇଆର ମଧ୍ୟ ଆପଣ
ନା, ଏଫଆଇଆର କପି ନାହିଁ।
କପି ନାହିଁ।
କର୍ତ୍ତବ୍ୟରତ ସମୟରେ
ଆମେ ସୁରକ୍ଷା ଦେବା ପାଇଁ ଯାଇଥିଲେ, ସୁରକ୍ଷା ଦେବା ପାଇଁ ଯାଇଥିଲେ, ଆଡ଼ଭୋକେଟ୍ ଜେନେରାଲକୁ ସୁରକ୍ଷା ଦେବା ପାଇଁ ଯାଇଥିଲେ। ସୁରକ୍ଷା ବଳୟ ଭିତରେ ତାଙ୍କୁ ଆକ୍ରମଣ କଲେ, ଟାଣିକି ନେଲେ, ଅଟକେଇକି ରଖିଲେ, ବାଡ଼େଇଲେ।
ନାଇଁ।
ନିଶ୍ଚୟ ଦାୟୀ କରିବୁ। ସେ ହାଇକୋର୍ଟ ପରିସର ଭିତରେ ଯେହେତୁ ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରା ଯାହାର ଆସିବ ସିଏ ଦାୟୀ ହେବ। ଆମେ ତ ଜାଣିପାରୁନୁ ନା ସିଏ ଆଡ଼ଭୋକେଟ୍ କି କିଏ କ'ଣ, ଆମେ ଜାଣିପାରୁନୁ। ଯିଏ ଦୋଷୀ ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ହଁ, ସିସିଟିଭି ଯାଞ୍ଚ ନିଶ୍ଚୟ କରା।
ପୁରା ଘଟଣାକୁ ନିନ୍ଦା।
ନିନ୍ଦା, ନିଶ୍ଚୟ ନିନ୍ଦା। ଆମେ ଆଶା ନିଶ୍ଚୟ କରିବୁ ମାନ୍ୟବର ହାଇକୋର୍ଟ ଆଉ ଇନଭେଷ୍ଟିଗେସନ ଅଥରିଟି ଆମକୁ ନ୍ୟାୟ ପ୍ରଦାନ କରିବେ, ନିଶ୍ଚୟ ଗିରଫ କରିବେ। ହେଲା, ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ 4ଟା ବେଳକୁ।
ସାର୍, ଟିକେ ବସିଥାନ୍ତୁ, ସାର୍, ଟିକେ ବସିଥାନ୍ତୁ।
ହଁ।
ପରବର୍ତ୍ତୀ ଖବରକୁ ଆସିବା। ମା ହେଲେ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା। ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ସାନିଆ। ପୁଅ ଜନ୍ମ ହୋଇଥିବା ନେଇ ଟ୍ୱିଟରରେ ନିଜ ଖୁସି ସେୟାର କରିଛନ୍ତି ସ୍ୱାମୀ ତଥା ପାକିସ୍ତାନ କ୍ରିକେଟର ସୋଏବ ମଲିକ। ଟେନିସ୍ ତାରକା ସାନିଆ ମିର୍ଜା ଓ ପାକିସ୍ତାନୀ କ୍ରିକେଟ ତାରକା ସୋଏବ ମଲିକ 2010ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଦୁହେଁ ନିଜ ନିଜର କ୍ୟାରିୟରକୁ ନେଇ ଖୁବ୍ ବ୍ୟସ୍ତ ଥିଲେ। ତାଙ୍କର ଫ୍ୟାନ୍ମାନେ ଅପେକ୍ଷାରେ ଥିଲେ ଯେ କେବେ ସାନିଆ ଏବଂ ସୋଏବ ମା ବାପା ହେବେ। ଆଉ ଆଜି ସକାଳେ ସାନିଆ ମିର୍ଜା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ମା ଏବଂ ପୁଅ ସୁସ୍ଥ ଅଛନ୍ତି। ସମୟ ସରିଛି। ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।